ସଟଡାଉନ ସମୟରେ ଅମାନିଆ ବ୍ୟକ୍ତିଙ୍କ ଠାରୁ ଫାଇନ ଆଦାୟ କଲା ସିମିଳିଗୁଡା ପୋଲିସ। କରୋନାର ପ୍ରଭାବ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ କୋରାପୁଟ ଜିଲ୍ଲା ସେମିଲିଗୁଡା ଏବଂ ସୁନାବେଡା ଅଞ୍ଚଳରେ ସଟଡାଉନ ଘୋଷଣା କରିଥିବାବେଳେ ସହରର ଦୋକାନ ବଜାର ଏବଂ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି ଏବଂ ପୋଲିସ ତଥା ଜିଲ୍ଲା ପ୍ରଶାସନର ସଟଡାଉନ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିୟମିତ ଭାବେ ସରକାରଙ୍କ ସଟଡାଉନ ନିର୍ଦ୍ଦେଶକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହିତ ଅତି ଆବଶ୍ୟକ କାମନଥିଲେ ବାହାରକୁ ନ ବାହାରିବାକୁ ନେଇ ଉଭୟ ସୁନାବେଡା ଏବଂ ସେମିଲିଗୁଡା ପୋଲିସ ପ୍ରଶାସନ ସତର୍କ ଏବଂ ସଚେତନ କରୁଥିବା ବେଳେ ଏହିଭଳି କେତେକ ବ୍ୟବସାୟୀ ବ୍ୟକ୍ତିଙ୍କୁ ଏବଂ ବିନା କାରଣରେ ପଇଁତରା ମାରୁଥିବା ବ୍ୟକ୍ତିଙ୍କୁ ଏହି 2 ଦିନ ସଟଡାଉନ ସମୟରେ ସେମିଲିଗୁଡା ପୋଲିସ ଶନିବାର ଦିନ 1500 ଟଙ୍କା ଏବଂ ରବିବାର ଦିନ 4500 ଟଙ୍କା ଆଦାୟ କରିଥିବା ପୋଲିସ ପ୍ରକାଶ କରିଛି ଏବଂ ପୋଲିସ ପ୍ରଶାସନ ତରଫରୁ ଏହି ସଟଡାଉନ ନିୟମକୁ ଜନସାଧାରଣଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଦେଖିବାକୁ ମିଳିଛି। ସେମିଳିଗୁଡ଼ାରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।